ଆମର ଏଠି ସବୁ ମେକଅପ୍ ହଉଛନ୍ତି, ଦେଖନ୍ତୁ। ଆଉ ଆମର ଏଠି ମଟନ୍ ରୋଷେଇ ଚାଲିଛି। ମଟନ୍ ପୁରା ଟକ୍ ଟକ୍ ହେଇକି ଫୁଟୁଛି। ନଣନ୍ଦ ଆଉ ନଣଦେଇ ଆସିବେ ବୋଲି ଏଠି ଆମର ରୋଷେଇ ଚାଲିଛି। ଆଉ ଏଠି ଆମର ଦେଖନ୍ତୁ, ଏଠି ଆମର ପୁରା welcome, ପୁରା ଗୁଡଲି ଏଠି ପୁରା ତିଆରି କରିଛନ୍ତି ତାଙ୍କ ଭଉଣୀ ଆଉ ଭିଣେଇଙ୍କ ପାଇଁକି ସ୍ପେଶାଲ। ଗୁଡଲି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି ମୋ ନଣନ୍ଦ ମାନେ। ସବୁ ପକେଇବି। କାହିଁକି ଏତେ ଲାଜ କାହିଁ ଖାଉଛି? ବେଜିତ କାହିଁ କରନି?
ଦେ ମତେ, ଦେ ସେଇଠି ଦେ। ବୋପା, ତୋ କଥା କଣ କରିବି ବା, ସେଇ ଛୁଏଇବ। ତମେ ଗୋଟେ ବଢିଆ କାମଟା କଲ।
ଆଉ ଏବେ ଆମର ନଣନ୍ଦ ନଣଦେଇ ଆସିଯିବେ, ଆପଣମାନେ ସବୁ ଦେଖିପାରିବେ। ଆଉ ମୁଁ ଏଠି କ'ଣ କରିବାକୁ ଆସିଛି ସେଇଟା ବି ଦେଖିବେ।
ମୁଁ ଯେତେ ବୁଲୁଛି ତମେ ମୋରି ଆଣିକି କଣ ପାଇଁ ବୁଲଉଛ?
ଇଏ ହିରୋଇନ ତ ସେଥିପାଇଁ ବୁଲୁଛି। ଇଏ ମୋର ପ୍ରିୟ ନଣନ୍ଦ।
ତୁ କୋଉ ପଟେ ଠିଆ ହେଇଥିଲୁ? ଏ ମୋର ଗୋଟେ ହେଲା।
ତ ଫାଇନାଲି ମୋ ନଣନ୍ଦ ନଣଦେଇ ଆସିଗଲେ। ତ ଯେଉଁଟା ଶାଶୁଘରୁ ଆସନ୍ତି ବାହାଘର ପରେ ଅଷ୍ଟମଙ୍ଗଳା ୟା ଷୋଳମଙ୍ଗଳାରେ, ତ ସିଏ ଆଜି ଆସିଛନ୍ତି। ଦେଖନ୍ତୁ, ତ ଦେଖନ୍ତୁ, ଫାଷ୍ଟ ଗୋଟେ ତାଙ୍କୁ ଏଣ୍ଟ୍ରି ପାଇଁ ଏଠି ଗୋଟେ ବନ୍ଧା ଯାଇଛି। ତ ତାଙ୍କୁ କୁହାଯାଉଛି କି ଆଉ ପାଉଡ଼ା ଦେଲେ ଏଇଠି ଖୋଲା ହେବ, ନହେଲେ ନାହିଁ। ଦେଖନ୍ତୁ, କିନ୍ତୁ ଖୋଲା ହେଇଗଲା ଆମର। ତ ଏବେ ଗୁଡୁଲି ତାଙ୍କର ପାଦ ଧୁଆଧୁଇ କରିଦେବେ ତାଙ୍କ ଜିଜୁଙ୍କର। ଆଉ ମୁଁ ଏଠି ଠିଆ ହେଇଛି ବନ୍ଦାପନା କରିବା ପାଇଁ।
ରାଗିକି ଫୋପାଡୁଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଖୁଡ଼ିଙ୍କ ପାଦ ଛୁଇଁକି ସେମାନେ ଆଶୀର୍ବାଦ ନେଉଛନ୍ତି, ମାନେ ଜିତାଙ୍କ ମାମାଙ୍କ ଠାରୁ। ଏବେ ଦାଦାଙ୍କୁ ଏଠି ପ୍ରଣାମ କରୁଛନ୍ତି ଦୁଇ ଜଣ ଯାକ। ଦାଦା ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ। ଏବେ ଆମର ଦୁଇ ଜଣ ଯାକ ଯାଉଛନ୍ତି ଏବେ ଚଉରାରେ ମୁଣ୍ଡିଆ ମାରିବା ପାଇଁ।
ଏଠି ଦେଖନ୍ତୁ, ଦୁଇ ଜଣ ଯାକ ମୋତେ ଏଠି ମୁଣ୍ଡିଆ ମାରୁଛନ୍ତି।
ହଁ, ଆମର ପୁରା ସ୍ପେଶାଲ ଟ୍ରିଟମେଣ୍ଟ ଏବେ ଆରମ୍ଭ ହେଇଯାଇଛି, ଚାଲନ୍ତୁ ଦେଖିବା। ଏ ମୋ ପାଇଁ ରଖିଥ, ମୁଁ ଖୁଆଇବି ପୁଣି। ନାଇଁ ନାଇଁ ନାଇଁ।
ମୁଁ ଗୋଟେ ଖାଇଦିଏ।
ଭାଉଜ ଗଲେ।
ମୋ ଧନ ଖାଇବ, ମୋ ଧନ ଖାଇବ।
ଗୋଟେ ଭଲ ଖାଦ୍ୟ ଦଉଛି, ସେଟା ତମର ଭଲ ଲାଗିବ।
ତା ସାଙ୍ଗରେ ଟିକେ ମିଠା କମ ଲାଗିବ। କଦଳୀ ଦେ, କଦଳୀ ଦେ। ନହେଲେ ପୋଡ଼ ଦେ, ପୋଡ଼ ଦେ, ପୋଡ଼ ଦେ, ପୋଡ଼ ଦେ। ପୋଡ଼ର ସେ ଖଣ୍ଡଟା ଗୋଟେ ଥର ଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କୁ ଏଠି କେତେ ଜବରଦସ୍ତି କରି ଖୁଆ ହେଉଛି। ଦେଖନ୍ତୁ, ତାଙ୍କର ଇଚ୍ଛା ନଥିବାକୁ ଆମେ ଖାଲି ଜବରଦସ୍ତି ଖାଲି ତାଙ୍କୁ ଖୁନ୍ଦଉଛୁ, ନିଅ ନିଅ, ଖାଅ ଖାଅ ବୋଲି।
ପକା ଗୁଲୁ, ଗୁଲୁ, ଘର ଆମର ଛିନ୍ନ ବିଚ୍ଛିନ୍ନ କରିଦିଅ। ହଁ, ଫୁଲ ସବୁ ଆମର ଛିନ୍ନ ଭିନ୍ନ ବିଚ୍ଛିନ୍ନ କରିକି। ପୁଅ ଏଠି ପୁରା ଫୁଲ ଫୁଲ ଛିଣ୍ଡେଇକି। ହଉ ହଉ, ଖୁଡ଼ିଙ୍କ ସାଙ୍ଗରେ ବାହାଘର ହଉଛି ମୋ ପୁଅର, ଦେଖନ୍ତୁ। ଆଉ ତାହେଲେ ଆଉ ମା ନାତି ଭଲ ହଉଛନ୍ତି। ଆଉ ହଉ ହଉ, ତମେ ମୋର ଆଜିଠୁ ବୋହୂ ହେଲ ତାହେଲେ।
କେତେ କାମ ସିଏ କରୁଛି, କେତେ କାମ କରୁଛି।
ଏଇଠି ମାଛ ଦେଲେଣି କଣ ଖାଲି ଖାଇବା ପାଇଁ?
ଏଟା ଷ୍ଟାର୍ଟର।
ଓ, ଷ୍ଟାର୍ଟର ଆଇଟମ୍। ବସ, ଷ୍ଟାର୍ଟର ଆଇଟମ୍ ଖାଇବ। ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ କମ୍ଫର୍ଟେବଲ ଦରକାର।
ଖାଉନୁ, ଖାଅ, ହଉ ଖାଅ। ଏ ରହ।
ମୁଁ ଖାଇଦେଉଛି।
ଖାଉନ, ଏ ଖୁଆଇ ଦଉନ।
ପାଣି ଗ୍ଲାସ ଖାଇଦେଉଛି।
ତ ଏବେ ସମୟ ହେଇଛି ଆମର ମେନ୍ କୋର୍ସ ଖାଇବାକୁ। ଷ୍ଟାର୍ଟର ସରିଗଲା, ଏବେ ମେନ୍ କୋର୍ସ ଆମର ହେଇଛି ଆଜି ମଟନ୍, ଭାତ, ଡାଲି, ସାଲାଡ଼, ପାମ୍ପଡ଼। ଏବେ ଜ୍ୱାଇଁ ପୁଅଙ୍କ ପାଇଁ ପୁରା କଂସା ଥାଳିରେ ବଢ଼ା ହେଇଗଲା। ତ ଏବେ ଜ୍ୱାଇଁ ପୁଅ ଦେଖନ୍ତୁ, ଖାଲି ସେପଟକୁ ଖାଲି ତାଙ୍କ ସ୍ତ୍ରୀଙ୍କ ପାଇଁକି କାଢ଼ିକି ଥୋଇ ଦେଉଛନ୍ତି, ଭାତ ଖାଉନାହାନ୍ତି ବେଶୀ। ଦେଖନ୍ତୁ କେତେ ଲାଜ।
ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଏବେ ଆମ ନଣନ୍ଦ ରେଡ଼ି ହେଇଗଲେଣି ଶାଢ଼ୀ ଫାଢ଼ୀ ପିନ୍ଧିକି ଶାଶୁଘର ଯିବା ପାଇଁ। ଏବେ ପୁରା ସନ୍ଧ୍ୟା ହେଇଗଲାଣି।
ମୁଁ ତାଙ୍କୁ ଟିକେ ଅଳତା ଏଠି ଲଗେଇ ଦେଉଛି। ତ ଏବେ ଠାକୁରଙ୍କଠୁ ଆଶୀର୍ବାଦ ନେଇକି ଏବେ ଶାଶୁଘରକୁ ଯିବେ ଦୁଇ ଜଣ ଯାକ। ଏଠି ଦେଖନ୍ତୁ, ଗୋଟେ ଛୋଟ ପିଲାଟେ କେମିତି ଖାଲି ଫେସ୍ ଦେଖାଉଛି, କାହିଁକି ନା ସେ ମୋ ବ୍ଲଗ୍ ଦେଖେ। ସେ ପିଲାଟା ଆମ ଜିତାଙ୍କ ଘର ପାଖର। ବହୁତ ଖୁସି ସିଏ, ଦେଖନ୍ତୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକିନା ଆଗକୁ ମୁଁ ଆଉ କିଛି ସୁଟିଂ କରିନଥିଲି, କାହିଁକିନା ସେ ଟିକେ ବହୁତ କନ୍ଦାକନ୍ଦି କରିଦେଲେ। ସୋ ସେଥିପାଇଁକି ଏଇଠି ବିଦାୟ ନେଉଛି, ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, thank you for watching.